ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। କଳାହାଣ୍ଡି ମହାଲିଙ୍କର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ବିଜେଡି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ଶୁକ୍ରବାର ଅନୁଗୁଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୁଦୀପ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଗୁଳ ଏସିପି ଅଫିସ ଘେରାଉ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଅନୁଗୁଳ ଷ୍ଟାଡିୟମଠାରୁ ବାହାରି ସହର ପରିକ୍ରମା କରି ଅନୁଗୁଳ ଏସିପି ଅଫିସଠାରେ ପହଞ୍ଚି ଵିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଯୋଗଦେଇ ରାଜ୍ୟରେ ଚାଲିଥିବା ଅନ୍ଧମୁକ ବଧିର ନାରୀ ଧର୍ଷଣକାରୀ ବିଜେଡି ସରକାର ଉପରେ ବର୍ଷିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନର କଥା କହୁଥିବା ବେଳେ ରାଜ୍ୟରେ ପ୍ରତ୍ୟେକ ଦିନ ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଦେଶରେ ମହିଳାଙ୍କ ଉପରେ ଅତ୍ୟାଚାରରେ ଆଜି ଓଡ଼ିଶା ଏକ ନମ୍ବର ହୋଇଛି। କଳାହାଣ୍ଡିର ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି, ତେଣୁ ତାଙ୍କୁ ତୁରନ୍ତ ମନ୍ତ୍ରୀରୁ ବହିଷ୍କାର କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି ଏବଂ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ। ଯେଉଁଭଳି ଭାବରେ ଗୋବିନ୍ଦ ସାହୁଙ୍କୁ ପୋଲିସ ସୁରକ୍ଷା ଦେଉଥିଲା, ଆଜି ଓଡ଼ିଶାବାସୀ ଜାଣିଗଲେଣି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭଉଣୀ ମମିତା ମେହେର ପୋଡ଼ି ପାଉଁଶ କରି ମାରିବା ପଛରେ ମୁଖ୍ୟ ନାୟକ ସାଜିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ସିବିଆଇକୁ କେସ୍ ହସ୍ତାନ୍ତର କରନ୍ତୁ। ଓଡ଼ିଶା ପୋଲିସକୁ ଓଡ଼ିଶାବାସୀ ଭରସା କରୁନାହାନ୍ତି। ଯଦି ଏହା ନ କରନ୍ତି, ଆଗାମୀ ଦିନରେ ବିଜେପି କଡ଼ା ଜବାବ ଦେବ ବୋଲି ପ୍ରକାଶ କରିଥିଲେ। ଶେଷରେ ଏସିପି ଅଫିସ ଭିତରେ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଥିଲା। ଅନୁଗୁଳ ଜିଲ୍ଲା ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।